ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ବଦଳୁଛି ଯୁଦ୍ଧର କଳା କୌଶଳ। ବର୍ତ୍ତମାନ ଋଷିଆ-ୟୁକ୍ରେନ ଯୁଦ୍ଧରେ ଏମିତି ହିଁ କିଛି ଦେଖିବାକୁ ମିଳୁଛି। ଏହି ଯୁଦ୍ଧରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଟ୍ୟାଙ୍କ ବିଧ୍ୱଂସୀ ଏବଂ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର। ଆଉ ଚାରିପଟେ ଶତ୍ରୁ ରାଷ୍ଟ୍ର ପରିବେଷ୍ଟିତ ଭାରତ ପାଇଁ ବି ଏ ଯୁଦ୍ଧରୁ ମିଳିଛି ଅନେକ ଶିକ୍ଷା। ଚୀନ ଓ ପାକିସ୍ତାନ ବାୟୁଶକ୍ତିର ମୁକାବିଲା ପାଇଁ ଭାରତୀୟ ବାୟୁସେନା ଏବେ ନିଜକୁ ଆହୁରି ସଶକ୍ତ କରୁଛି। ନିଜର ରୁଷୀୟ ନିର୍ମିତ ହେଲିକପ୍ଟରଗୁଡ଼ିକୁ ଇସ୍ରାଏଲର non line of sight anti tank guided missile ଦ୍ୱାରା ସଜ୍ଜିତ କରିବା ଆରମ୍ଭ କରିଛି ଭାରତୀୟ ବାୟୁସେନା। ରୁଷୀୟ ନିର୍ମିତ MI-17V5 helicopter ଫ୍ଲିଟ୍ରେ non line of sight ATGM ମୁତୟନ କରାଯିବ। Israeli Spike non line of sight anti tank guided ମିସାଇଲର ବିଶେଷତ୍ୱ ହେଲା, ଯାହା 30 କିଲୋମିଟର ଦୂରରୁ ଶତ୍ରୁର ଗ୍ରାଉଣ୍ଡ ଟାର୍ଗେଟକୁ ହିଟ୍ କରିପାରିବ। ଏହି ଅତ୍ୟାଧୁନିକ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ୍ ମିସାଇଲ ଯୁଦ୍ଧ ବେଳେ ଶତ୍ରୁପକ୍ଷର ଟ୍ୟାଙ୍କ ବ୍ରିଗେଡ୍ ବିରୋଧରେ ବେଶ୍ ଶକ୍ତିଶାଳୀ ହୋଇପାରିବ। 2 ବର୍ଷ ତଳେ ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟବର୍ତ୍ତୀ ପୂର୍ବ ଲଦାଖ ସେକ୍ଟରରେ ଚୀନ ସେନା ଦ୍ୱାରା ବହୁ ମାତ୍ରାରେ ଟ୍ୟାଙ୍କ ଏବଂ ଇନଫାଣ୍ଟ୍ରି କମ୍ବାଟ୍ ଭେହିକିଲ୍ ମୁତୟନ କରାଯାଇଥିଲା। ଆଉ ସେତେବେଳେ ହିଁ ଭାରତୀୟ ବାୟୁସେନା ଇସ୍ରାଏଲ ନିର୍ମିତ ଅତ୍ୟାଧୁନିକ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ୍ ମିସାଇଲ ପ୍ରତି ଆଗ୍ରହ ଦେଖାଇଥିଲା। ବର୍ତ୍ତମାନ ସୀମିତ ସଂଖ୍ୟକ ସ୍ପାଇକ୍ ଏନ୍ଏଲ୍ଓଏସ୍ ଏଟିଜିଏମ୍ କିଣିବା ପାଇଁ ହିଁ ଅର୍ଡର ଦିଆଯାଇଛି। ପରେ ମେକ୍ ଇନ୍ ଇଣ୍ଡିଆ ସଲ୍ୟୁସନ୍ ଜରିଆରେ ଏ ମିସାଇଲ୍ ଅଧିକ ସଂଖ୍ୟାରେ ପାଇବ ଭାରତୀୟ ବାୟୁସେନା। Bureau report, Nandighosh TV.